ଆସି ଆମେ ପହଞ୍ଚିଛୁ ପୁରୀର ଶଙ୍ଖେଶ୍ୱର ମହାଦେବ ମନ୍ଦିରରେ। ଆଜି ହେଉଛି ଖିରିଖିଆ ପୂର୍ଣ୍ଣିମା, ଯାହାକି ବୁଦ୍ଧ ପୂର୍ଣ୍ଣିମା। ତେଣୁ ଆଜି ଆମ ସହିତ ଆସି ପହଞ୍ଚନ୍ତି ଆମର ବିଧାୟକ। ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଆଜିର କ'ଣ କାର୍ଯ୍ୟକ୍ରମ ହେଇଥିଲା, କେମିତି ଲାଗିଲା। ଆଜି ଯେଉଁ ଉତ୍ସବରେ ଆପଣ ଆସି ପହଞ୍ଚିଲେ, କ'ଣ କେମିତି କ'ଣ କହିବେ?
ଆମର ଯାଦବ ଭାଇମାନେ କାହିଁ କେଉଁ କାଳୁ ବର୍ଷ ବର୍ଷ ଧରି ଏକ ବାପା ଜେଜେ ବାପା ଅମଳରୁ ଏଇ ଫଙ୍କସନ୍ଟା କରୁଛନ୍ତି। ତାଙ୍କର ଯେତେ ଭାଇମାନେ ଅଛନ୍ତି, ପୁରୀକି କ୍ଷୀର ଛେନା ଧରିକି ଆସନ୍ତି, ଆଜି ଦିନଟା ଏଇ ପ୍ରଭୁଙ୍କ ପାଖରେ ସମର୍ପିତ। ଯେତେବେଳେ ଏଠି ଲାଇଟ୍ ନଥିଲା, ରାସ୍ତା ବି ନଥିଲା, ସେତେବେଳେ ବି ଆମେ ପିଲାବେଳେ ଏଠିକି ଆସୁ। ସେତେବେଳେ ଯେମିତି ଥିଲା, ଏବେ ତାଠୁ ଆହୁରି ବେଟର୍ କରିଛନ୍ତି। ବହୁତ ଲୋକ ଆସୁଛନ୍ତି। ଧନ୍ୟବାଦ ଦେବି ଯେଉଁମାନେ ଦାୟିତ୍ୱ ନେଇକି କରୁଛନ୍ତି। ଛୋଟିଆ କଥା ନୁହଁ, ଇଏ ଆମର ସଂସ୍କୃତିର କଥା, ଇଏ ଆମ ହୃଦୟ ଭିତରେ କଥା, ଇଏ ଆମ ଭକ୍ତି ଭାବର କଥା। ଏ ଭକ୍ତି ଭାବ ନ ଆଇଲେ ଏଇ ପର୍ବ ହେଇପାରିବନି ଏଠି। ଆଜିକାଲି କଳିଯୁଗରେ ଭାବ ଆସିବ କେଉଁଠୁ, ଭକ୍ତି ଆସିବ କେଉଁଠୁ? ସମସ୍ତେ ମାୟା ପଛରେ ସବୁ ଧାଇଁଛନ୍ତି, କିନ୍ତୁ ଆମର ଯାଦବ ଭାଇମାନେ ତାଙ୍କ ସଂସ୍କୃତିକି ବଞ୍ଚେଇ ରଖିଛନ୍ତି। ତାଙ୍କ ବାପା ଗୋସାଇ ବାବା ଯେମିତି କରୁଥିଲେ, ତାଠୁ ଆଉ ଭଲ କରୁଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ହେବ, ଏ ପୀଠର ନିଶ୍ଚିନ୍ତ ଭାବରେ ବିକାଶ ହେବ। ଆହୁରି ଆଗକୁ ଆଗକୁ ଆମେ ଅନେକ କଥା କରିବା। ଦେଖନ୍ତୁ, ଏଠି ଗୋଟେ ନୂଆକିରି ଆରମ୍ଭ କରିଛନ୍ତି ଚନ୍ଦନ ଯାତ୍ରା ପ୍ରଭୁଙ୍କର। ଆମର ବୋଧେ 2 ବର୍ଷ ହେଲା ଠାକୁରଙ୍କର ଏଠି ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ଇଏ ବହୁତ ବଡ଼ କଥା ଅଛି। ଏମିତି ସବୁ ଯାଦବ ଭାଇମାନେ ଏକ ମନରେ ରହିଲେ ତ ଆହୁରି ବହୁତ ବହୁତ କଥା ହେବ। ଦେଖନ୍ତୁ, ସହର ଆଜି ବିକାଶ ହେଇଗଲାଣି, ସହର ଇଆଡ଼ିକି ପଳେଇ ଆସିଲାଣି। ଆଜି ଜଗନ୍ନାଥ ଧାମ ବିକାଶ ହେଇକରି ଆଜି ଶଙ୍ଖେଶ୍ୱର ପାଖେ ସହର ବସ୍ତି ହେଇଗଲାଣି। ଏଠି ହଜାର ହଜାର ଲୋକ ଚାରିପଟେ ବାସ କଲେଣି। ଏଇ ପୀଠ ଆହୁରି ଆହୁରି ବିକାଶ ହେବ, ଆହୁରି ବିକାଶ ହେବ। ମୁଁ ତ ପ୍ରଭୁଙ୍କୁ ଡାକିବି, ଏଠି ଯେମିତି ହେଲେ ଖୁବ୍ ଶୀଘ୍ର ଗୋଟେ କଲ୍ୟାଣ ମଣ୍ଡପଟେ ଯେମିତି ହେଲେ ହେବା ଉଚିତ। ନିହାତି ଭାବରେ ଆମେ ଏଇଟା କରିବାକୁ ଚେଷ୍ଟା କରିବା ଆଉ ଏ ଭିତରେ ହେଇଯିବ।
ବହୁତ ଧନ୍ୟବାଦ। ମାନ୍ୟବର ବିଧାୟକ ଯାହା ପ୍ରତିଶ୍ରୁତି ଦେଲେ, ନିଶ୍ଚିତ ଭାବରେ ଏଇ ମଠର କିଭଳି ଭାବରେ ଉନ୍ନତି ହେବ ଏବଂ ଆମର ଏଇ ଯେଉଁ ଯାଦବ ଭାଇମାନଙ୍କର ଏଇ ଯେଉଁ ସଂଗଠନ ରହିଛି, କିଭଳି ଭାବରେ ଡେଭଲପମେଣ୍ଟ ହେବ, ୟା ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତେଣୁ ଆମ ବିଧାୟକ, ମାନ୍ୟବର ବିଧାୟକ ଭଲ କଥା କହିଲେ ଯେ ଏକତା ହିଁ ସଫଳତାର ଚାବିକାଠି। ତେଣୁ ନିଶ୍ଚିତ ଭାବରେ ହେବ। ଜୟ ଜଗନ୍ନାଥ। ପୁରୀ ଶଙ୍କରପୁରର ଶଙ୍ଖେଶ୍ୱର ମହାଦେବ ମନ୍ଦିର। ଏଇ ଯେଉଁ ଶଙ୍ଖେଶ୍ୱର ମହାଦେବ ମନ୍ଦିରରେ ଆପଣ ଦେଖୁଛନ୍ତି ଯେଉଁ ଶ୍ରୀ ଶ୍ରୀ ଶଙ୍ଖେଶ୍ୱର ଦେବ 18 ଦେଶ ଯାଦବ ମହାସଂଘ। ଏଇ 18 ଦେଶ ଯାଦବ ମହାସଂଘ ଆଜି କ'ଣ ଅଛି, କି ପ୍ରୋଗ୍ରାମ ଅଛି, କ'ଣ ଚାଲିଛି, ଆଉ ଚାଲନ୍ତୁ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ସଂଘର୍ଷକୁ ସ୍ୱାଗତ କରୁଛି। ଆପଣ ପରିଚୟ ଦେବେ।
ମୋ ନାମ ହେଉଛି ଗଙ୍ଗାଧର ବେହେରା। ଏ 18 ଦେଶ ଯାଦବ ପରିଚାଳନା କମିଟିର ମୁଁ ସଭାପତି ଅଟେ। ଏବଂ ବର୍ତ୍ତମାନ ଆମର ଏ ଯେଉଁ କ୍ଷୀରସାଗର ଶଙ୍ଖେଶ୍ୱର ମହାଦେବଙ୍କର ହେଉଛି, ଏ ବୈଶାଖ ମାସ ବୁଧ ପୂର୍ଣ୍ଣମୀ ଦିନ ଏହାର ନିର୍ଦ୍ଧାରିତ ସମୟ ଭିତରେ ବର୍ତ୍ତମାନ କାର୍ଯ୍ୟ କରାଯାଏ। ଇଏ ଠାକୁର ଆଜିକି ମହାନ ଯୁଗରୁ କୌଣସି କେଉଁ ଦିନରୁ ବର୍ତ୍ତମାନ ଏ କ୍ଷୀରସାଗର କାର୍ଯ୍ୟ ସବୁ ଆୟୋଜନ କରାଯାଇଛି, ଆମେ ବି ତାହା କହିପାରିବୁନୁ। ଆମ ବାପ ବସିବାକୁ ତାଙ୍କର ବର୍ତ୍ତମାନ ବାପ ବି ବର୍ତ୍ତମାନ ସେ ବି କହିପାରିବେ ନାହିଁ। ଏଇଆ ଆମେ ପରମ୍ପରା ଶୁଣୁଛୁ। ଠାକୁର ଗାଈଠୁ ଦୈନନ୍ଦିନ ବର୍ତ୍ତମାନ କ୍ଷୀର ଖାଉଥିଲେ। କ୍ଷୀର ଖାଇବା ସମୟରେ ସେ ଗାଈର ରକ୍ଷକ ଯିଏ, ସେ ଗାଈର ବର୍ତ୍ତମାନ କ୍ଷୀର ଖାଇବା ଠାକୁରଙ୍କର ବର୍ତ୍ତମାନ ଦେଖିବା ଭିତରେ ଠାକୁର ତାଙ୍କୁ ରାତିରେ ମାନେ ସ୍ୱପ୍ନବାଣୀ କଲେ, ତମେ ଯଦି ମୋ କ୍ଷୀର ଖାଇବା ବର୍ତ୍ତମାନ ଦେଖିଲ, ମୁଁ ଆଜିଠୁ ଆଉ ସେ କ୍ଷୀର ଖାଇବି ନାହିଁ। ମୋର ବର୍ଷକେ ଗୋଟେ ଦିନ ଯାତ୍ରା ତମେ ଆୟୋଜନ କରିବ, ସେଦିନ ମୋର କ୍ଷୀର ସାଗର କ୍ଷୀର ସମୁଦ୍ର ଭିତରେ ମୋତେ ସ୍ନାନ କରାଇବ। ସେଇଦିନ ଠାରୁ ଏ କ୍ଷୀରସାଗର ବର୍ତ୍ତମାନ ଆୟୋଜନ କରାଯାଇଛି। ଆମେ ଏ 18 ଦେଶ ଯେଉଁ ଆମର ସଂଗଠନ ରହିଛି, ଆମର 6ଟା ବ୍ଲକର ଯାଦବ ଭାଇମାନଙ୍କୁ ନେଇକରି ଏ ସଂଗଠନ କରାଯାଇଛି। ଏ 6ଟା ବ୍ଲକରେ ଯେତେ ଯାଦବ ଭାଇମାନେ ଅଛନ୍ତି, ଯାହାର ଯେଉଁଠି ବର୍ତ୍ତମାନ ଗୋଟେ ଗାଈ ଦୁଆଁ ହେଲେ ବି ଯଦି ସେରେ କ୍ଷୀର ତା ଘରେ ରହେ, ସେ ବି ରଖିବ ନାହିଁ। ବର୍ତ୍ତମାନ ସେ ଆଣି ଏ ଜାଗାରେ ପହଞ୍ଚେଇବ। ସେ କ୍ଷୀରକୁ ବର୍ତ୍ତମାନ ଆଜି ଠାକୁରଙ୍କ ପାଖରେ ଲାଗି କରି ତାକୁ ପ୍ରସାଦ ବର୍ତ୍ତମାନ କରି ଆମର ଏ ଚତୁଃପାର୍ଶ୍ୱରେ ଯେତେ ବର୍ତ୍ତମାନ ସବୁ ଆମର ପାଖ ପଡ଼ୋଶୀ ଲୋକ ଏବଂ ପୁରୀ ଟାଉନ ଏଣ୍ଟାର ଲୋକ ଏ ଜାଗାକୁ ବର୍ତ୍ତମାନ ଆସନ୍ତି, ସମସ୍ତେ ପ୍ରସାଦ ସେବନ କରିକି ଯାଆନ୍ତି। ତାଙ୍କର ସେବାରେ ଆମର 18 ଦେଶର ଯାଦବ ଭାଇମାନେ ବର୍ତ୍ତମାନ ଲାଗି ପଡ଼ନ୍ତି। ଭାଇମାନେ, ବନ୍ଧୁମାନେ, ଭକ୍ତମାନେ କେମିତି ଆସିକିରି ଏଠୁ ଖାଇ ପିଇକିରି ଖୁସିରେ ବର୍ତ୍ତମାନ ପ୍ରସାଦ ପାଇକିରି ଯିବେ, ସେଥିପାଇଁ ବହୁତ ବର୍ତ୍ତମାନ ତ୍ୟାଗ ଏବଂ ଉଦ୍ୟମ। ସେମାନେ ଯିବା ପରେ, ତାଙ୍କ କାର୍ଯ୍ୟ ସମାପନ କରିବା ପରେ ଏ 18 ଦେଶ ଯାଦବ ଭାଇମାନେ ଯେ ଯାହା ଘରକୁ ବର୍ତ୍ତମାନ ଯିଏ ଯାଆନ୍ତି। ଏଇଠି କହି ମୋ ମନ୍ତବ୍ୟ ଶେଷ କରୁଛି।
ବହୁତ ଧନ୍ୟବାଦ।
ଆପଣ ଯାହା ଶୁଣୁଥିଲେ, ଏ ପ୍ରାଚୀନ କାଳରୁ ଏଇ ଯେଉଁ ମନ୍ଦିର ରହିଛି, ତେଣୁ ଏ ପୌରାଣିକ କଥା, ପ୍ରଭୁଙ୍କ ପାଖରେ ଏଇ ଯେଉଁ କ୍ଷୀରି ପାଇଁ ଆଜି ଯେଉଁ ଯାହା କହିଲେ ଯେ ପ୍ରତ୍ୟେକ ଗୋପାଳ ଘରେ କ୍ଷୀରେ ଗୋଟେ ସେର ଯଦି କ୍ଷୀର ହୁଏ, ସିଏ ବି ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରନ୍ତି। ତେଣୁ ଚାଲନ୍ତୁ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, ଆଜି କେତେ କ୍ଷୀରି ବନିଛି?
ଆଜ୍ଞା, ମିନିମମ୍ ହେବ 25,000 ଲିଟର ଖଣ୍ଡେ।
25,000 ଲିଟର। ତ ଆଜି ଯେତେ କ୍ଷୀରି ଆମେ ଦେଖୁଥିଲେ ଥୁଆ ହେଇଛି, ସବୁ ରାତିରେ ସରିଯିବ ନା ରହିବ କାଲି?
ସବୁ ସରିଯିବ, କାଲି ରହିବନି। ଆଜି ଆଉ ରାତି 11:30 ଭିତରେ ସରିଯିବ।
ସବୁ ସରିଯିବ।
11:30, 12, 1 ହଉ, ତା ପାଇଁ ଚାଲିବ।
ତ ଆଜି ଏଇଟା ଯେଉଁ ପ୍ରୋଗ୍ରାମ ଚାଲିଛି, ଉତ୍ସବଟା, ଏଇ ଉତ୍ସବଟା ବର୍ଷକୁ ଥରେ ହୁଏ?
ବର୍ଷକୁ ଥରେ, ବୁଦ୍ଧ ପୂର୍ଣ୍ଣିମା, ପ୍ରଭୁଙ୍କର ଜନ୍ମଦିନ। ଆଜି ସବୁ ଯାଦବ ଭାଇମାନଙ୍କ ଆଜି ଗୋଟିଏ ଦିନ, ଭାଇଚାରାର ଦିନ। ଆଜି ସବୁ ଯେତେ 6ଟା ବ୍ଲକର 25,000 ଲୋକ ଆସନ୍ତି, ଆଜି ଗୋଟିଏ ଦିନ ହିଁ ସବୁ ମିଟ୍ ହୁଏ।
ମାନେ 6ଟା ବ୍ଲକରୁ 25,000 ଯାଦବ ଭାଇ ଏକାଠି ହୁଅନ୍ତି।
ଆଜିର ଭାରି ଖୁସିର ବି ଲହର, ପ୍ରଭୁଙ୍କର ବି ଚାପ ଚାଲିଛି। 2 ବର୍ଷ ହେଲା ନୂଆ ଚନ୍ଦନ ଯାତ୍ରା ଆମର ଷ୍ଟାର୍ଟ ହେଇଛି। ସେଠି ଭିଡ଼, ଏଠି ଭିଡ଼, ଯାଦବ ଭାଇମାନଙ୍କର ମନ ଖୁସିରେ ଗୋଟେ ପ୍ରେମରେ ଚାଲିଛି ଆଉ।
ଯାଉ, ବହୁତ ବହୁତ ଧନ୍ୟବାଦ। ତେଣୁ ଯାଉ, ବହୁତ ଖୁସିର କଥା, ଏଠି ଯେଉଁ ଭାଇଚାରାର ସହ ଲାଗିଛି ଯେ ଏଠି ଏବେ ଏତେ ବଡ଼ ଉତ୍ସବ, 25,000 ଲୋକ ଆସିବେ 6ଟା ବ୍ଲକରୁ, କିନ୍ତୁ ଏଠି କୌଣସି ପ୍ରକାରର ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ, କୌଣସି ପୋଲିସ ପ୍ରଶାସନର ବି ଆବଶ୍ୟକତା ନାହିଁ। ତେଣୁ ଏହାକୁ କହନ୍ତି ଭାଇଚାରା, ଯିଏକି କୌଣସି ପ୍ରକାରର ପ୍ରଶାସନ ଉପରେ ବି ମଧ୍ୟ ଚାପ ପଡ଼ିବନି। ଯେତେବେଳେ ଲୋକ ଏକାଠି ହେବେ, କୌଣସି ବିଶୃଙ୍ଖଳା ହେବ କି କୌଣସି ପାର୍କିଂର ବ୍ୟବସ୍ଥା କିଛି ଅସୁବିଧା ନାହିଁ। ବହୁତ ଯାହା ଦେଖିଲେ, ଏଣୁ ଏସବୁ ପ୍ରଭୁଙ୍କର ଇଚ୍ଛା। କଟକରୁ ଏଣୁ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ପରିଚୟ ଦେବେ।
ମୁଁ ଆଜ୍ଞା ଯେଉଁ ମୋ ନାଁ ସନ୍ତୋଷ କୁମାର ବେହେରା, ମୁଁ ପୁରୀ ସିଂହସ୍ଥାନ ଯାଦବ ଭାଇମାନଙ୍କର ମୁଁ ସଭାପତି ଅଛି।
ତ ପୁରୀ ସିଂହ
ଆମର ପୁରୀ, ଆମର ଯେଉଁ ଟାଉନର ଆଜ୍ଞା।
ପୁରୀ ଟାଉନର। ଆଜି ଯେଉଁ ଏଇ ଯେଉଁ ଉତ୍ସବ ହେଉଛି, ତା ଭିତରେ କ'ଣ କହିବେ?
ଏଇ ଯେଉଁ ଉତ୍ସବ ଆଜ୍ଞା, ଆମର ଇଏ ତ ଆମର 250 ବର୍ଷର ଠାକୁର ଆଜ୍ଞା। ଇଏ ଠାକୁରଙ୍କର ମାହାତ୍ମ୍ୟ ଆଜ୍ଞା, ମାନେ ଆମର ପୁରାଣ ଆଉ ମହାଭାରତ ଆମ ଇଏରେ ବି ଅଛି ଆଜ୍ଞା, ଭାଗବତରେ ବି ଅଛି। ତେଣୁକରି ଏଇ ଯେଉଁ ଆମର ଯେଉଁ ଜେଜେ ବାପା ମାନେ ଯେଉଁ ବର୍ତ୍ତମାନ ଏଇ ଯେଉଁ ସଂସ୍ଥା ଯେଉଁ ବଞ୍ଚେଇକିରି ରଖିଥିଲେ, ଯେଉଁ ଏଡ଼େ ବଡ଼ ସଂସ୍ଥା ଆଜ୍ଞା, ଆଉ କେଉଁ ଜାତିର ନାହିଁ ଆଜ୍ଞା। ଏଠି ଆଜ୍ଞା ବର୍ତ୍ତମାନ ଏଇ ଯେଉଁ ସମୁଦ୍ର କୂଳ ଏଇ ପାଖରେ ଇଏ ଆଜ୍ଞା, ଆଜି ବହୁତ ଦିନର ଇଏ ସବୁ ମାନେ ଜଙ୍ଗଲ ହେଇକିରି ଆମର ଝାଉଁ ଆଉ ଏବଂ ଲକାମୁଜି, ଏଇଥିରୁ ଆମର ଠାକୁର ଆଜ୍ଞା ଚଳୁଥିଲେ। ଆମର ଆଉ ଯେଉଁ ଯାହା ଆଜ୍ଞା ଯେଉଁ ଠାକୁରଙ୍କର ଆବଶ୍ୟକ, ଆମର ସମସ୍ତ ଯାଦବ ଭାଇ ଏଠି ମାନେ ଯାହା ଯେତେବେଳେ ଚାନ୍ଦା ବର୍ତ୍ତମାନକୁ ଠାକୁରଙ୍କ ପାଇଁ ଦେଇକିରି ଦିଅ ଚଳନ୍ତି ଆଜ୍ଞା। କୌଣସି ଏଠି ବର୍ତ୍ତମାନକୁ ସରକାରଙ୍କର ଅନୁଦାନ ଆମ ପାଖକୁ ଆସେ ନାହିଁ ଆଜ୍ଞା।
ବିନା ସରକାରଙ୍କ ଅନୁଦାନରେ ମଧ୍ୟ ଆପଣମାନଙ୍କର ନିଜ ନିଜ ରୋଜଗାରରୁ ମଧ୍ୟ ପ୍ରଭୁଙ୍କ ପାଖକୁ ଅର୍ପଣ କରି ଏତେ ବଡ଼ ସଂସ୍ଥା ଚାଲିଛି।
ଆଜ୍ଞା, ଆଉ ଏଇ ସଂସ୍ଥା ଆଜ୍ଞା, ଇଏ 18 ଦେଶ ଭାଇମାନଙ୍କର ସଂସ୍ଥା ଇଏ। ଏଇ ଯେଉଁ ସଂସ୍ଥା ଆଜ୍ଞା ଏଠି ଯେଉଁ ଅଛି, ଏଇ ଶଙ୍କେଶ୍ୱର ମହାଦେବ ଯେଉଁ ଅଛନ୍ତି, ଇଏ ଆଜ୍ଞା ମିନିମମ୍ 70 ଏକର ଜାଗା ଉପରେ ଇଏ ଅଛନ୍ତି ଆଜ୍ଞା। ଆହୁରି ଆଜ୍ଞା ମହାପ୍ରଭୁଙ୍କର ବର୍ତ୍ତମାନ ଚାରିଆଡ଼େ ଯେଉଁଠି ଯେଉଁ ଆମ ଦେଶର ଭାଇମାନେ ଯେଉଁ ଅଛନ୍ତି, ସାକ୍ଷୀଗୋପାଳ ଅଛନ୍ତି, କଣାସ ଅଛନ୍ତି, ବ୍ରହ୍ମଗିରି ଅଛନ୍ତି, ଆମର ବିଳିବିଳା ଅଛନ୍ତି, ସାତପଡ଼ା ଅଛନ୍ତି, ସବୁ ଦେଶରେ ଆଜ୍ଞା ବର୍ତ୍ତମାନକୁ ଆମର 5 ଏକର 10 ଏକର ଲେଖେ ମାନେ ସବୁ ଏରିଆରେ ଆମର ସମ୍ପତ୍ତି ବାଡ଼ି ଅଛି ଆଜ୍ଞା। କିନ୍ତୁ ଏଇ ସମ୍ପତ୍ତି ବାଡ଼ି, ଏଇ ଯେଉଁ ଆମର ଯେଉଁ ପରମ୍ପରା ଆମ ଯେଉଁ ଯାଦବ ଭାଇଙ୍କର, ମୁଁ ଭାବୁଛି ଆଜ୍ଞା ଆମର ଆଉ କୌଣସି ଜାତିର ଏମିତି ପରମ୍ପରା ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେଣୁ ଆଜି ବହୁତ ଖୁସିର କଥା, ଭଲ ଲାଗିଲା ଯେ ଆମେ ଆସି ପହଞ୍ଚିଲୁ ଶଙ୍କରେଶ୍ୱର ଦେବ ମହାଦେବଙ୍କର କ୍ଷୀରି ଛେନା। ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା ଯେ କ୍ଷୀରି ସହିତ ରସଗୋଲା ମିଳେ, ହେଲେ କ୍ଷୀରି ସହିତ ଏଠି ଛେନା ମିଳିଲା। ତେଣୁ ଡାଲମା ତ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା। ପୁରୀରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।